ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନଙ୍କର ନେତୃତ୍ୱରେ ଯୁବ କଂଗ୍ରେସର 64ତମ ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛି। ଯୁବ କଂଗ୍ରେସର 64ତମ ପ୍ରତିଷ୍ଠା ଦିବସ ଅବସରରେ ଆଜ ଝାରସୁଗୁଡ଼ା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନଙ୍କ ନେତୃତ୍ୱରେ ଯୁବ କଂଗ୍ରେସର କର୍ମୀମାନେ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ଛକ ଠାରେ ଜାତୀୟ ପିତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରବାର ସହ ଜନସାଧାରଣମାନଙ୍କୁ ବୃକ୍ଷର ଚାରା ବଣ୍ଟନ କରିଥିଲେ। ଯୁବ କଂଗ୍ରେସର ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ପ୍ରଧାନ, ସହର କଂଗ୍ରେସ ସଭାପତି ଦେବାନନ୍ଦ ବାରିକ, ଗତ 2023 ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ବରିଷ୍ଠ କଂଗ୍ରେସ ନେତା ପ୍ରଶାନ୍ତ ତ୍ରିପାଠୀ, ଯୁବ ନେତା ଅର୍ଜୁନ ପାଣ୍ଡେ ପ୍ରମୁଖଙ୍କର ସହ ଯୁବ କଂଗ୍ରେସର ବହୁତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତ ଆଜ ଯୁବ କଂଗ୍ରେସର 64ତମ ପ୍ରତିଷ୍ଠା ଦିବସ ପାଳନ ହେଇଯାଇଛେ। ସେ ଅବସରରେ ଆଜି ଯୁବ କଂଗ୍ରେସର ସଦସ୍ୟମାନେ ଗାନ୍ଧୀ ଛକରେ ଥିବାର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ପୁରୁଣା ବସଷ୍ଟାଣ୍ଡ ଛକରେ ଇ ଉପଲକ୍ଷେ ଗୋଟେ ଚାରା ବଣ୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା, ଯେନ୍ଥିରେ କି ବିଭିନ୍ନ ଲୋକଙ୍କୁ ଫ୍ରିରେ ଚାରା ଦିଆଯାଇଥିଲା, ଯେନ୍ଟାକି ବର୍ତ୍ତମାନ ଗୋଟେ ପ୍ରମୁଖ ବୃକ୍ଷରୋପଣ ଅଭିଯାନ ବିଭିନ୍ନ ଜାଗାରେ ଚାଲିଛେ। ସେ ଦୃଷ୍ଟିରୁ ଯୁବ କଂଗ୍ରେସ ତରଫରୁ ତାଙ୍କର 64ତମ ପ୍ରତିଷ୍ଠା ଦିବସରେ ଚାରା ବଣ୍ଟନ କରାଯାଇଥିଲା। ତ ଆସୁନ୍ ଶୁଣମା କାଣା କହୁଛନ୍ କଂଗ୍ରେସର ନେତୃମଣ୍ଡଳୀ।
ଦେଖୁନ୍, ଆଜି ଆମର ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ ହେ। ଆଜି ଆମେ କେନ୍ଦ୍ର ନେଇକି ରାଜ୍ୟ ଯାକର ଆମେ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ମନାଉଛୁ। ଆଉ ଆଜି ଆମେ ଗଛ ବାଟମୁ, ଗଛ ଜଗାମୁ। ଆମ ଯୁବମାନଙ୍କୁ ଏଇଟା କହିବା ଚାହୁଁଛେ କି ଗଛ ଲଗାଲେ ହିଁ ଆମର ଫ୍ୟୁଚର ଲାଗି, ଆମର ଦେଶ ଲାଗି, ସବକର ଲାଗି ଭବିଷ୍ୟତ ହେ। କାହିଁକି ଆପଣମାନେ ଦେଖୁଥିବେ, ଆମର ଝାରସୁଗୁଡ଼ାତି କେତେ ଫ୍ୟାକ୍ଟ୍ରି ହେଇଛେ ଆଉ ବହୁତ ଜାଗାରେ ପ୍ରଦୂଷଣର ଅଭାବ ନୁହେଁ, ବହୁତ ହେ। ସେଥିର୍ଲାଗି ଗଛ ହିଁ ଜୀବନ।
ଯଦି କହେମା ବେଲେ ଝାରସୁଗୁଡ଼ାର ଯୁବକମାନଙ୍କର ବହୁତ ସମସ୍ୟା ମାନେ ରହିଛେ। ଯଦି କହିବା ସ୍ଥାନୀୟ ନିଯୁକ୍ତି, ଯୁବ ଛାତ୍ରମାନେ କେମିତି ଭାବେ କଲେଜ, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ବି ନାହିଁ। ତ ଯେହେତୁ ଆପଣ ଜଣେ ଜିଲ୍ଲାର ସଭାପତି ଅଛନ୍ତି ଆମର ଯଦି କହିବା ଯୁବ କଂଗ୍ରେସର, ତାକୁ ନେଇ ଆପଣ ଯେଉଁ ଯୁବମାନଙ୍କର ଯେଉଁ ଅସୁବିଧା ମାନ ରହିଛି, ଯେଉଁ ସମସ୍ୟା ମାନ ରହିଛି, ତାକୁ ନେଇ କିଭଳି ଭାବେ ସଂଗ୍ରାମ କରିବେ ବୋଲି ଆପଣ ଚେଷ୍ଟିତ ଅଛନ୍ତି?
ଦେଖୁନ୍, ଆପଣମାନେ ଜାଣୁଥିବେ ବିଜେପି ଆଉ ବିଜେଡ଼ିର ଯେନ୍ ଆମର କଂଗ୍ରେସ ଆଏ ବିଫଳ ହେଇ ହେ, ବିଜେପି ବିଜେଡ଼ି ଏକ କାମ। ତ ଆମର ଯୁବ ହଉ, ଛାତ୍ର ହଉ, ସବକର ସମସ୍ୟା କଂଗ୍ରେସ ହିଁ ନେଇକରି ରାସ୍ତାରେ ବୁଲେଇଛେ। ଆଉ ଇ ଆମର ଏଲ୍ଏନ୍ କଲେଜ ଯେନ୍ ଆପଣ କହିଲେ, ସେଠି ଏଲ୍ଏନ୍ କଲେଜ ଲାଗି ବି ଆମେ ବହୁତ କିଛି କରିଛୁ। କିନ୍ତୁ ମୁଇଁ ଆପଣଙ୍କୁ କହିବାର ଚାହୁଁଛେ କି ଏଲ୍ଏନ୍ କଲେଜକେ ଆମର କଂଗ୍ରେସୀ ଇ ମୁଦ୍ଦାକେ ନେଇକରି ବହୁତ ଜୋର ପ୍ରଦର୍ଶନ କରବେ। ଆଉ ନିଯୁକ୍ତିରେ ଯେନ୍ ଆପଣ କଥା କହିଲେ, ଏଟା ବି ଆମର ଲୋକାଲ ଏମ୍ପ୍ଲୟ କିଛି ନାଇଁନ, ସେଟାକେ ବି ନେଇକରି ଆମେ ରାସ୍ତାରେ ଜୋରସୋର ବିରୋଧ କରିବୁ।